ପୁତ୍ର ପଦେ ପିତାଙ୍କ ପ୍ରଣାମ। ଗୋକୁଳାନନ୍ଦ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ଜଣେ ମହାନ ସନ୍ଥ ଥିଲେ। ସେ ଜନ୍ମରୁ ଜାତିସ୍ମର। ପୁଅର ପାଦତଳେ ବାପ ଓଳିକି ହେବା କଥା କେଉଁଠି ଶୁଣାଅଛି କି? ରାଜା ଦଶରଥ କ'ଣ ଶ୍ରୀରାମଙ୍କୁ ଚିହ୍ନି ପାରିନଥିଲେ? ବସୁଦେବ ଆଉ ନନ୍ଦରାଜା କ'ଣ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିନଥିଲେ? ହେଲେ ଏ କଳିଯୁଗରେ ଜଣେ ପିତା ଚିହ୍ନି ପାରିଲା କେମିତି ଯେ ତାଙ୍କ ପୁତ୍ର ଗୋକୁଳାନନ୍ଦ ଜଣେ ସାଧାରଣ ମଣିଷ ନୁହନ୍ତି। ଥରେ ତାଙ୍କ ବାପା ପୁତ୍ର ଗୋକୁଳାନନ୍ଦଙ୍କୁ ଖୋଜି ଖୋଜି ନିରାଶ ହେଲେ। ସଞ୍ଜ ହୋଇ ଆସୁଥାଏ। ପୁରୁଣା ଶାଳଗାଁ ଷ୍ଟେସନ ପ୍ଲାଟଫର୍ମ। ବାପାଙ୍କ ଆଖିରେ ଗୋକୁଳି ଦୃଷ୍ଟିଗୋଚର ହେଲେ। କାଳେ ବାପା ପାଟି କରିବେ ଭାବି ସେ ଖୁଣ୍ଟ କଡ଼ରେ ଲୁଚିବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେନି। ବୁଢ଼ା କହିଲେ, ଆରେ ଗୋକୁଳି, ମୁଁ ବୁଢ଼ାଟା ସକାଳ ପହରୁ ତୋତେ ଖୋଜୁଛି, କେଉଁଆଡ଼େ ଯାଇଥିଲୁ? ତୋତେ ଏତେ ପାଠ ପଢ଼େଇଲି, ଶେଷରେ କ'ଣ ଏମିତି ବାଇଆ ପାଗଳା ହୋଇ ବୁଲିବାକୁ? କି ଆଶ୍ଚର୍ଯ୍ୟ, କି ପ୍ରତିଫଳନ! ଏ କଥା ପ୍ରତ୍ୟକ୍ଷଦର୍ଶୀ ଆଜିର ଜୀବିତ ଶାଳଗାଁ ମାଟିଆପଡ଼ାର ମାଗୁଣି ବେହେରା। ବାପାଙ୍କୁ ସେ କେଉଁ ରୂପ ଦର୍ଶନ କରାଇଲେ କେଜାଣି, ଲୋକେ ଥାଆନ୍ତି, ତାଙ୍କ ବାପା ଆଣ୍ଠୁମାଡ଼ି ଗୋକୁଳାନନ୍ଦଙ୍କ ଗୋଡ଼ ତଳେ ପଡ଼ିଗଲେ। ମହାପୁରୁଷ ଗୋକୁଳାନନ୍ଦ ହାତ ଟେକି କହୁଥାନ୍ତି, ଓଁ ଶାନ୍ତି ଶାନ୍ତି ଶାନ୍ତି। ତାପରେ ତାଙ୍କ ବାପା ଉଠି ପୁଅକୁ ନେଇ ଘରକୁ ଗଲେ। ପ୍ରକାଶ ଥାଉ କି ସେଇ ବାପା ପିଲାଦିନେ ଗୋକୁଳାନନ୍ଦଙ୍କ ଉପରେ ଭାରି ରାଗୁଥିଲେ। କିନ୍ତୁ ଆଜି କି ପୁଅର କେଉଁ ସନ୍ଧାନ ପାଇଲେ, କାହିଁକି ପୁଅର ଗୋଡ଼ ତଳେ ପଡ଼ିଲେ? କେବଳ ଥରେ ନୁହେଁ, ଆଉ ଥରେ ମଧ୍ୟ ତାଙ୍କ ବାପା ଯାଇ ଶାଳଗାଁର ପଧାନିଆରେ ନିଜ ପୁତ୍ର ଶୂନ୍ୟରେ ଧ୍ୟାନସ୍ଥ ହୋଇଥିବା ବେଳେ ତାଙ୍କ ପାଦ ତଳେ ପଡ଼ି ରହିଲେ। ଧ୍ୟାନ ମୁଦ୍ରିତ ଚକ୍ଷୁ ଖୋଲି ସ୍ମିତହାସ୍ୟରେ ବାବା କହିଲେ, ଆପଣ ଉଠନ୍ତୁ ବାବା, ଘରକୁ ଯାଆନ୍ତୁ, ଚିନ୍ତା କରନ୍ତୁନି, ଆପଣଙ୍କର ସହ ମୋର ସେ ପୁରରେ ମିଳନ ଘଟିବ। ଏ କଥା ଚଗଲାବା, ରଘୁ ବେହେରା ଓ ବହୁ ଲୋକ ଦେଖିଛନ୍ତି। ଏହା କୌଣସି ଗଳ୍ପକି କାଳ୍ପନିକ ନୁହେଁ, ଏହା ନିରାଟ ସତ୍ୟ। ଧନ୍ୟ ମହାପୁରୁଷ, ଧନ୍ୟ ତୁମର ପିତାମାତା। ଆଜି ଉତ୍କଳ ତୁମ ଭଳି ମହାନ ସାଧୁସନ୍ଥଙ୍କୁ ପାଇଁ ଗର୍ବିତ ମନେ କରୁଛି। ଧନ୍ୟ ଧନ୍ୟ ବାବା, ଧନ୍ୟ ତୁମର ମହିମା।